ବବିଙ୍କ ଭାଇ ଗିରଫ ହେବା ପରେ ପ୍ରେସମିଟରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ସେଦିନ ରାତିର ଘଟଣାରେ ମିଥ୍ୟା ମାମଲା ରୁଜୁ କରି 30ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଜାଣିଶୁଣି ଯାଜପୁରରେ ଅଶାନ୍ତି ବାତାବରଣ ସୃଷ୍ଟି କରାଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଯାଜପୁରରେ ମହାବିକାଶକୁ ଅଟକାଇଛି। ଧର୍ମଶାଳା ବିଧାୟକଙ୍କ ଆଡ଼କୁ ପାଲଟା ଅଭିଯୋଗ କରି ବିଜେଡି କହିଛି, ଯାଜପୁରର ସାଧାରଣ ଲୋକଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ସେପଟେ ବିଜେଡିର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ।
ଧର୍ମଶାଳାର ବିଧାୟକ ଏତାଦୃଶ ଆତଙ୍କରାଜ ସମ୍ପର୍କରେ ଯାଜପୁର ସହର ଥାନାରେ ଏକାଧିକ ଏତଲା ଦିଆଯାଇଛି। ଏଯାବତ୍ ଏହାକୁ ରୁଜୁ କରାଯାଇ ନାହିଁ କିମ୍ବା କାହାକୁ ଗିରଫ କରାଯାଏ ନାହିଁ। ଏହା ସ୍ପଷ୍ଟ ଯେ ଯାଜପୁରରେ ମହାବିକାଶର କଣ୍ଠରୋଧ କରିବା ସହ ବିରଜା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ବିଜେପିର ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଟେ। ମିଥ୍ୟା ଏତଲା କ୍ରମେ 20 ଜଣ ନିରୀହ ଘଟଣାସ୍ଥଳରେ ନଥିବା ସ୍ଥାନୀୟ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାତି ଅଧରେ ଗିରଫ କରିବା ସହ ଏମାନଙ୍କୁ ସଙ୍ଗୀନ ଅପରାଧରେ ପୁଲିସ ଛନ୍ଦି ଦେଇ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। 30ରୁ ଅଧିକ ବିଜେଡି ନେତାଙ୍କ ନାଁରେ ମାଳ ମାଳ ମିଥ୍ୟା ମକଦ୍ଦମା ରୁଜୁ କରି ରାତି ଅଧିଆ ଗିରଫ ପାଇଁ ପୁଲିସ ଚଢ଼ାଉ ଜାରି ରଖିଛି। ବିରଜା ପରିକ୍ରମା ପ୍ରକଳ୍ପ ନିର୍ମାଣ ଦାବିରେ ସରକାରଙ୍କୁ ସ୍ୱାଗତ ସ୍ମାରକପତ୍ର ଦେବାକୁ ଯାଇଥିବା ବହୁ ସଂଖ୍ୟକ ସେବାୟତଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ମଧ୍ୟ କରାଯାଇଛି।
ଆକ୍ରୋଶ ଭାବରେ ଯେତେବେଳେ ମାଡ଼ ମରାଯାଏ, ସବୁ ଜିନିଷ କରାଯାଏ, ସେଥିରେ ଆମେ ନିଶ୍ଚୟ ଆଇନର ଦ୍ୱାରସ୍ଥ ହୁଅନ୍ତି ଏବଂ ଆଇନ ଦ୍ୱାରସ୍ଥରେ ଆଇନ ତା ବାଟରେ ଠିକ୍ କାମ କରେ। ଆଇନ ତା ବାଟରେ ଠିକ୍ କାମ କରୁଛି। ଲୋକଙ୍କ ଦ୍ୱାରା ମାଡ଼ ଖାଉଥାଏ, ଆମ ଗାଡ଼ି ମାଡ଼ ହଉଥାଏ, ଲୋକ ମାଡ଼ି ଆସିଲେ, ଲୋକ ବଞ୍ଚିବା ପାଇଁ ପାଖରୁ 200 ଲୋକ କି 300 ଲୋକ କି 100 ଲୋକ ଆସିଲେ, ମୁଁ ବି ଜାଣିନି ଆଜ୍ଞା, ଲୋକ ଆସିକି ସେ ଛିଡ଼ା ହେଲେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଲୋକ ପ୍ରତି ମାଡ଼ ଖାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାର ଆହୁରି ତାକୁ ଭଲ ଭାବରେ ସେ ପ୍ରକଳ୍ପ କରାଯିବ। ପ୍ରକଳ୍ପ ବନ୍ଦ ପାଇଁ କେହି ଜଣେ ବି ତାକୁ ଅପୋଜ କରୁନାହାନ୍ତି। ଏବଂ ହାଟ ଯୋଉ କଥା କହିଲେ, ସେ ହାଟ ଚାଷୀମାନେ ଯୋଉଠି ଚାହିଁବେ ସେ ହାଟ ହବ। ସେଥିରେ ଇଏ କାହିଁ ତ ତତ୍ପର ହଉଛନ୍ତି, ଇଏ କାହିଁ ତ ଗୁଣ୍ଡାମି କରୁଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ।